ଖୋଳି ଅନଉଛ କ'ଣ? ସ୍କୁଲକୁ ନେଇକି ଯିବ? ଏଠି ମାମାକୁ ଦେଖ, ମାମା ତାର ନିଜ ଜୁତା ନିଜେ ପିନ୍ଧୁଛି। ଭୁଲ ପିନ୍ଧିଛୁ। ନାଇଁ, ଠିକ ନୁହଁ ବାଇଣୀ, ଓଲଟା ହେଇଛି ଲୋ। ଏଇଟା ପିନ୍ଧିବା କଥା ଏଇଠି, ସେଇଥିପାଇଁ ତୋତେ କାଟୁଛି। ହୁଁ, ଖୋଲ, କିଛି ହେବନି। ଏଇଠି ହେଲା। କେମିତି ପିନ୍ଧନ୍ତି? ସବୁବେଳେ ଏଇଟା ବାହାରେ ରହିବ, ଏଇପଟେ ରହିବ, ଏଇ ଗଣ୍ଠି ପାଖରେ ରହିବ, ଏଇଟା ରହିବ। ସକ୍ସ ଠିକ୍ ଥିଲା। ଆଚ୍ଛା ହଉ, ନେ, ଯୋଉଥିରେ ସେ ଯୋଉ ସକ୍ସ ରଖିଛି ସେଇଟା ପିନ୍ଧୁଛି। ଆଉ ହଁ, ହଉ, ତୁ ଆସେ, ଆଜି ମୁଁ ସଫା କରିଦେବି। ଗନ୍ଧିଆ ତ ଏତେ ହେଇନି, କିନ୍ତୁ ତତେ ଲାଗୁଛି ଯଦି ସଫା କରିଦେବା, ନୂଆ ସକ୍ସ ବି କିଣିଦେବା। ତ ମାମା ଟିକେ ରାଧା ବେଶ ହବ ବୋଲି ମୋତେ ପୁରା ପାଗଳ କରିସାରିଲାଣି 2 ଦିନ ହେଲାଣି। ତାର କିଛି ସାମାନ କିଣା ହେଇନି। ବାବୁଙ୍କର ବି ସିଫ୍ଟ, ମୋର ଜେନେରାଲ ସିଫ୍ଟ। ମାନେ କାଲି ହେଉଛି ସଣ୍ଡେ, ତ କାଲି ତାର ସବୁ ସାମାନ କିଣା ହେବ। ନ ମୁଣ୍ଡ ଖରାପ ପୁରା ହେଇସାରିଲାଣି। ନା, ହଁ, ର, ତୁ ରହିଯା, ବୋଉ ତୋତେ ପିନ୍ଧେଇବେ। ମୁଁ ଯାଉଛି, ମୋର ରୋଷେଇ ବାସ ଅଛି। ହେଲା, ତୁ ନିଜେ ପିନ୍ଧିବୁ? ହଉ, ତୁ ପିନ୍ଧି। ଆଉ ଏଇଟା ବି ଖୋଲିଦେବି। ତୋ ନାଁରେ ବାଡ଼େଇ ଦେବି ଛାତିରେ ପୋଷ୍ଟର। ଏଇଟା ମାମାର ଫୁଲା ବେଳର ଫେଭରେଟ୍ ଥିଲା। ଚାଲ, ତୁ ପିନ୍ଧା। ବହୁତ ଅଳ୍ପ ତେଲ ମସଲାରେ ଆଜି ମୁଁ ବନେଇବି। ଏଟାକୁ ଟିକେ ଫଟେଇ ଦେବା। ଫାଟିଗଲା। ଏଠି ମୋର ଏଇ ଚଣାଟା ସିଝି ଯାଇଛି, ନାଲି ଚଣା। ପିଆଜ ଭଜାଟା ମୋର ଫ୍ରାଏଡ଼୍ ଅନିଅନ୍ ହେଇଗଲା, ଟିକେ ଜଷ୍ଟ ସିଆଡ଼େ ପଳେଇଲି। ଅଦା ରସୁଣ ଅଛି, ରସୁଣ ଏଥିରେ ଜମାରୁ ଫାଳେ ମୁଁ ଦେଇଛି, ବେଶୀ ମସଲା ନାହିଁ। ଇଏ ହେଇଗଲା ଟମାଟର ପ୍ୟୁରି। ହଳଦୀ ଗୁଣ୍ଡ ପକାଇଦେବା ଏଥିରେ ୟାକୁ, ଲୁଣ, କଞ୍ଚା ଲଙ୍କା, ଗୋଳେଇ ଗୋଳାଇକି ୟାକୁ ବସେଇଦେବା। ମୁଁ ରେଗୁଲାର ବେସିସ୍ରେ ଏବେ ସାଲାଡ଼ ଖାଉଛି, କାକୁଡ଼ି, ଗାଜର ଏସବୁ ଜିନିଷ। ତା ସହିତ ଟମାଟର ଟିକେ ନେଇକି ଯାଇଥିଲି। ଆଉ ଉପରେ ମୁଁ ଚାଟ୍ ମସଲା ଆଉ ବ୍ଲାକ୍ ସଲ୍ଟ ପକାଇ ଦେଇଥିଲି, କାରଣ ନର୍ମାଲ ଲୁଣ ପକାଇଲେ ସେଥିରୁ ପୁରା ପାଣି ବାହାରି ଯାଉଛି। ଆଉ ତାପରେ ଦେଇଥିଲି ଲେମ୍ବୁ ଏଥିରେ ଟିକେ। ବହୁତ ହି ଭଲ ଅଭ୍ୟାସ ଏଇଟା, ଯଦି ଆପଣ ଡେଲି ବେସିସ୍ରେ ସାଲାଡ଼ ଦିନକୁ ଦୁଇଥର ଖାଉଛନ୍ତି। ତାପରେ ମୁଁ ନାଲି ଚଣାରୁ ଏଠି ଦେଖିପାରୁଥିବେ ପାଣି ପୁରା ମରିଯାଇଛି। ତ ଏଥିରେ ବହୁତ କମ୍ ତେଲ ମସଲା ପଡ଼ିଥିଲା। ଫିର୍ ବି ଆପଣ ଯଦି ଚାହିଁବେ, ଏଥିରେ ଗୋଟେ ଯଦି ସ୍ପୁନ୍ ବେସନ ପକାଇ ଦେଉଛନ୍ତି ଆଉ ତାପରେ ତାକୁ ଭାଜି ଭାଜିକି ବନାଉଛନ୍ତି ନା, ତାହେଲେ ଯେତିକି ତେଲ ମସଲା ଥାଏ ସେଇଟା ପୁରା କୋଟିଂ ହେଇକି ଲାଗିକି ରହିଯାଏ ଚଣା ସହିତ, ଯେଉଁଟାକି ଖାଇବାକୁ ବହୁତ ଟେଷ୍ଟ ଲାଗେ। ଯେଠି ଆପଣମାନେ ଦେଖିପାରୁଥିବେ କେମିତି କୋଟିଂ ହେଇକି ମସଲାଟା ଯାହା ବି ଥିଲା ପୁରା ଲାଗିକି ଏବେ ମାନେ ଚଣା ସହିତ। ଆଉ ସେଦିନ ଏଇ ରେସିପିଟା ବହୁତ ବଢ଼ିଆ ଟେଷ୍ଟ ବି ଲାଗୁଥିଲା। ତ ଭାତ, ଚଣା, ତା ସହିତ ଭାତରେ କିଛି ଗୋଳେଇବା ପାଇଁ ତ ଦରକାର ଅଛି। ଏଇଟା ମୁଁ ମୋର ବ୍ରେକଫାଷ୍ଟରେ ନେଇକି ଯାଇଥିଲି ଖିସମିସ୍, ବ୍ଲାକ୍ ରେଜିନ୍ସ ଆଉ ତା ସହିତ ଆଲମଣ୍ଡସକୁ ଟମାଟର ଖଟା ବନେଇଥିଲି, ଯେଉଁଟାକୁ ମୁଁ ଭାତ ସହିତ ଗୋଳେଇକି ଆଜି ମୁଁ ଖାଇବି। ଆଜି ଡାଲି ଖାଇବାକୁ ତ ମନ ନଥିଲା, ଆଉ ବୁଟ ଚଣା ତ ପ୍ରୋଟିନ୍ ହେଇଗଲା। ତ ହାଇ ସାଙ୍ଗମାନେ, ତ ଅଫିସରୁ ମୁଁ ଆସିକି ଘରେ ପହଞ୍ଚି ଯାଇଛି। ତା ସହିତ ଘରକୁ ଆଜି ମୋର ପହଞ୍ଚିଛି 2ରୁ 4ଟା ପାର୍ସଲ। କ'ଣ କ'ଣ ସବୁ ଆସିଛି ଦେଖେଇ ଦେଉଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ମୋ ପାର୍ସଲ। ମୋର ଏଥିରେ 2ଟା ଜିନ୍ସ ଆସିଛି କ୍ରିମସନ୍ କ୍ଲବ୍ରୁ। ସବୁ ଜିନିଷ ମିଶୋରୁ ଏଥର ଅର୍ଡ଼ର ହେଇନି, ଏଥର କ୍ରିମସନ୍ କ୍ଲବ୍ରୁ କିଛି ଅର୍ଡ଼ର କରିଛି। ମିନ୍ତ୍ରାରୁ ଗୋଟେ ଜିନିଷ ଏଇଟା ଅର୍ଡ଼ର କରିଛି, ତ ମିନ୍ତ୍ରାର ପାର୍ସଲ ଆସିଛି। ଏଇଟା ମୋ ପାଇଁ ଏଇ ଦୁଇଟା ଯାକ। ଆଉ ଝିଅ ପାଇଁ ତ ମୁଁ କହିଥିଲି ମାମାର ଦୁଇ ଚାରିଟା ଡ୍ରେସ୍ କ'ଣ କ'ଣ ସବୁ ଅର୍ଡ଼ର ହେଇଛି। 2ଟା ଡ୍ରେସ୍ ଆସି ସାରିଥିଲା, ଯେଉଁଟା ଆପଣଙ୍କ ସହିତ ସେୟାର କରିଛି। ଆଉ ତାପରେ ଏଇଟା ଗୋଟେ ଡ୍ରେସ୍ ମାମାର ଆସିଛି, ଏଇଟା ଗୋଟେ ଡ୍ରେସ୍ ଆସିଛି, ଯେଉଁଟା ଆମେ ଚେକ୍ କରିବା, ଫିଟ୍ ଚେକ୍ କି ତାକୁ କେତେ କ'ଣ ମାନେ କେମିତି କ'ଣ ହେଉଛି। ଆଉ ମାମା ତାର ଏବେ ମ୍ୟାଗି ଖାଉଛି ଆଜି, ତ ସେ ମ୍ୟାଗି ଖାଇସାରୁ, ଯେତିକି ସମୟ ଭିତରେ ମୁଁ ଟିକେ ଫ୍ରେଶ୍ ହେଇଯିବି। ଆଉ ଆଜି ତା ସହିତ ଆହୁରି ବହୁତ ଗୁଡ଼ାଏ କାମ ଅଛି, ଯେମିତିକି ରୋଷେଇବାସ ତ ଅଛି। ମୋତେ ଆଜି କିଛି ଗୋଟେ ମସାଲେଦାର ଖାଇବାକୁ ଇଚ୍ଛା ହେଉଛି। ଘରେ ମୋ ପାଇଁ ଅଲରେଡ଼ି ଖାଇବା ଅଛି, ବଟ୍ ଷ୍ଟିଲ୍ ମୋତେ କିଛି ଡିଫରେଣ୍ଟ, କିଛି ୟୁନିକ୍ ଖାଇବାକୁ ମନ ହେଉଛି। ଆଉ ସେ ୟୁନିକ୍ଟା କ'ଣ ମୁଁ ଜାଣିନି, ବଟ୍ ଚାଲ ଦେଖିବା କ'ଣ ହେଉଛି। ତା ସହିତ ଆଜି ମୁଁ ପ୍ଲାନ୍ କରିଛି କି ମୁଁ ମୋର ଏଇ ଥାକଟାକୁ ସଜାଡ଼ିବି। ଏ ଥାକରେ ବହୁତ କିଛି ଜିନିଷ ଅଛି ଯେଉଁଟା ପୁରା ଏପଟ ସେପଟ ହେଇକି ପଡ଼ିଛି। ତ ଏଇ ଥାକକୁ ପୁଣି ଥରେ ରିଆରେଞ୍ଜ ମୋତେ କରିବାକୁ ପଡ଼ିବ, କାରଣ କିଛି ବି ଜିନିଷ ଜାଗାରେ ନାହିଁ ନା। ଆଉ ଏଇ ଥାକଟା ହେଉଛି ବାବୁଙ୍କର। ବାବୁଙ୍କର ବି ବହୁତ ଏପଟ ସେପଟ ହେଇଯାଇଛି, ତ ତାକୁ ବି ଆମେ କାଢ଼ିକି ଆଣିବା ଆଉ ତାକୁ ବି ଟିକେ ସଜାଡ଼ିକି ରଖିଦେବା। ବେଶୀ କିଛି ହେଇନି, ଉପରୁ ଉପରୁ କିଛିଟା ସାର୍ ସାମାନ ବାହାର କରିଛନ୍ତି ନା, ତ ଏମିତି ଠୁସି ଦେଇଛନ୍ତି। ତ ମୋତେ ଟିକେ ହାତ ଲଗେଇଦେଲେ ପୁଣି ସବୁ କିଛି ସାଇଜ୍ରେ ରହିଯିବ ଆଉ ଭଲ ବି ଲାଗିବ ଦେଖିବା ପାଇଁ। ସ୍ପେଶାଲି ମୋର ଏଇ ଜାଗାଟା, ଏଇଟା ପାଖାପାଖି ଦେଢ଼ ମାସ ହେଲାଣି ଏମିତି ପଡ଼ିଛି ପୁରା ବିଖରିକି। ମୁଁ ତା ଉପରେ ଧ୍ୟାନ ହିଁ ଦେଉନି, ତ ତା ଉପରେ ଟିକେ ଧ୍ୟାନ ଦେବା। ତ ମାମା ତାର ଖାଇ ପିଇ ସାରିଲାଣି ଆଉ ଏବେ ଫୁଲ୍ ଏକ୍ସାଇଟେଡ୍ ତାର ପାର୍ସଲ ଖୋଲିବା ପାଇଁ। ମାନେ କ'ଣ କହିବ ମାମା ଲୋ, କ'ଣ ହେଲା ଲୋ?
ମାମା, ମୁଁ ସବୁ ପାତ ଖାଇଦେଲି।
ସବୁ ଖାଇଦେଲୁ? ଏବେ ପାର୍ସଲ ଖୋଲିବା? ଏ ଡ୍ରେସ୍ ପିନ୍ଧିବ?
ହଉ, ଠିକ୍ ଅଛି। ସବୁଠୁ ଫାଷ୍ଟ ମୁଁ ଖୋଲିକି ଦେଖାଉଛି ମାମାର କ'ଣ ଜିନିଷ ଆସିଛି। କ'ଣ ହେଲା?
ବଢିଆ ହେଇଛି।
ଏଇଟା ବଢ଼ିଆ ହେଇଛି। ତ ଫାଷ୍ଟ ଡ୍ରେସଟା ହେଉଛି ମାମାର ଏଇଟା। ଏଇଟା ମାନେ ସିଫନ୍, ସିଫନ୍ ନା କ'ଣ କହନ୍ତି ଏଇଟା? କି ମେଟେରିଆଲ୍ କୁହାଯିବ? ଜର୍ଜଟ। ହଁ, ସେଇ ମେଟେରିଆଲର ଗୋଟେ। ଏଇଟା ପୁରା କଣ୍ଢେଇ ଡ୍ରେସଟା ଭଳିଆ ହେଇଛି। ଦେଖାଯାଉ ତାକୁ କେମିତି କ'ଣ ଲାଗିବ। କଲରଫୁଲ୍ ଅଛି। ତ ଏଇଟା ମାମାକୁ ଏବେ ପିନ୍ଧିବା ପାଇଁ ଦେବା ଆଉ ଦେଖିବା ତାକୁ କେମିତି କ'ଣ ଲାଗୁଛି। ହେଲା, ସେକେଣ୍ଡ ଡ୍ରେସଟାକୁ ଟିକେ ଖୋଲିଦିଏ। ସେକେଣ୍ଡ ଡ୍ରେସଟା ବି ଦେଖିବା।
ଏଇଟା ରାଧେ ସାଧେ।
ନା, ଆସିନି। ସେଟା ପାଇଁ କାଲି ଯିବା। ସେ ଡ୍ରେସ୍ ପାଇଁ ଆମେ କାଲି ଯିବାକୁ ପଡ଼ିବ ପୁଣି।
ନାଇଁ।
ତ ଏଠି ଆମର
ଇଏ ରାଧାରେ ଏମିତି ଅଛି।
ହଁ, ତ ଏଇଥର ଆସିଛି ଗୋଟେ ତା ସହିତ ମାନେ ଏଇଟା ହେଉଛି ଉପର ଡ୍ରେସ୍ ଗୋଟେ ଆଉ ତା ସହିତ ଗୋଟେ ଭଲ ଗୋଟେ ବଢ଼ିଆ କ୍ୱାଲିଟିର ଏଇଟା ପ୍ୟାଣ୍ଟ ଗୋଟେ ଆସିଛି।
ଏଇଟା ମାମା, ମତେ ଏଇଟା ବଢିଆ ଲାଗୁଛି।
ଏଇଟା ଭଲ ଲାଗୁଛି ତ।
ତାପରେ ଆଉ ଗୋଟେ।
ର ର ର, ସେଟା ତୋର ନୁହେଁ, ସେଟା ମୋର। ସେଟା ତୁ ଛାଡ଼ିଦେ।
ନାଇଁ, ଏଇଟା ମୋ ପାଇଁ।
ମୋଟା ତୁ ଛାଡ଼ିଦେ, ମୋର ଲାଗେନି, ଏଇଟା ମୋର। ଏଇଟା ହେଉଛି ମାମାର ଗୋଟେ ଉପର ଟପ୍ଟା, ବ୍ଲାକ୍ କଲର୍ର ଏଇଟା ଉପର ଟପ୍। ଆଉ ତା ସହିତ ଏଇଟା ଚିକ୍ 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 ହେଇକିନି, ଚେକ୍ ତ କୁହାଯିବନି, କ'ଣ କୁହାଯିବ ଏଇ ପ୍ରିଣ୍ଟଟାକୁ ମୁଁ ଜାଣିନି। ଏଇଟା ଗୋଟେ ପ୍ୟାଣ୍ଟ ଆସିଛି। ତ ଏଇଟା ବି ମୋତେ ଲାଗୁଛି ତାକୁ ବହୁତ ହି ବଡ଼ ହେଇଯିବ ବୋଧେ। ମୁଁ 4ରୁ 5 ବର୍ଷର ପାଇଁ ମଗେଇଥିଲି, ବଟ୍ ଏଇଟା ମୋତେ ଲାଗୁଛି ତାକୁ ବହୁତ ବଡ଼ ହେଇଯିବ। ମାମା, ଠିଆ ହେଲୁ।
ଏଇଟା ମୋ ପାର୍ସଲ।
ଏଇଟା ତୋତେ ହବ? ଠିଆ ହ ଟିକେ। ସେଇଟା ତୋର ପାର୍ସଲ ନୁହଁ, ତୋର ଦୁଇଟା ପାର୍ସଲ ଆସିଛି। ଠିଆ ହ, ଜଲ୍ଦି ଠିଆ ହ।
ନାଇଁ, ମତେ ଏଇଟା ଦରକାର।
ମାମା, ସେଇଟା ତୋର ନୁହଁ ଜିନିଷ, ତୋତେ ଦରକାର କହିଲେ କେମିତି ହବ? ତୁ ଯୁକ୍ତି କରନି, ନହେଲେ ମୁଁ ଯିବି ଭାରି ଏଠୁ। ଏଇଟା ତୋତେ ତ ଟାଇଟ୍ ନାଇଁ, ତୋତେ ବହୁତ ବଡ଼ ହେଇଯିବ।
ହଁ, ଏଇଟା କାଟ ପଡ଼ିବ।
ହଉ ଚାଲ, ପିନ୍ଧିକି ଦେଖିବା କେମିତି ଦେଖାଯାଉଛୁ। ହେଲା, ତ ମାମାର ଏଇ ଡ୍ରେସଟା ମୋତେ ଲାଗୁଛି ତାକୁ ଟିକେ ବଡ଼ ହେଉଛି, ତ ଏଇଟା ଟିକେ କାଟିବାକୁ ପଡ଼ିବ କି ଟିକେ କିଛି ସିଲେଇ କରିବାକୁ ପଡ଼ିବ। ମାନେ ମୋତେ ହାଇଟ୍ ୱାଇଜ୍ ତ ଇଏ ଠିକ୍ ଲାଗୁଛି, କ'ଣ ନା ହାଇଟ୍ ୱାଇଜ୍ ଇଏ ଜଲ୍ଦି ଜଲ୍ଦି ବଡ଼ ହେଇଯାଉଛି। ତ ଏଇ ଜାଗାଟା କିନ୍ତୁ ମୋତେ ତାକୁ ଢିଲା ଲାଗୁଛି। ର ମାମା, ଟିକେ ର। ଟିକେ ବହୁତ ମୋଟା ଝିଅଟା ତ ମୋର, ସେଥିପାଇଁ ତାକୁ ଏଇଟା ହେଉନି। ଆଉ ତ ଏଇଟା ମୋତେ ଲାଗୁଛି ଏଇଟା ଟିକେ ଜଷ୍ଟ ଏମିତି ଟାଇଟ୍ କରାଯିବ।
ଏ ର, ମୁଁ ମା
ରହ ଟିକେ, ରହ ଟିକେ ମାମା, ଟିକେ ରହିଯା। ଏଇଟା ଟିକେ ଏମିତି ଟାଇଟ୍ ହେବ ଆଉ ଏଇ ଜାଗାଟାରେ ବି ଟିକେ ଜଷ୍ଟ ଟାଇଟ୍ କରିଦେଲେ ଏଇଟା କାମ ହେଇଯିବ।
ମୁଁ ବୋଉକୁ ଦେଖି।
ଆଉ ନହେଲେ ତ ଏକ୍ସଚେଞ୍ଜ କଲେ ବି ହେବ, କିନ୍ତୁ ଏକ୍ସଚେଞ୍ଜ ରହିଯା।
ବୋଉକୁ ଦେଖି।
ଏକ୍ସଚେଞ୍ଜ ଏଇଟା ମୁଁ ମଗେଇଛି 4ରୁ 5 ବର୍ଷର। ଯଦି ମୁଁ ଏକ୍ସଚେଞ୍ଜ କରିବି, 3ରୁ 4 ବର୍ଷ ମଗେଇବି, ତାହେଲେ ତାକୁ ହେବନି, ପ୍ରୋବ୍ଲେମ୍ ହେବ। ଏଇ ପ୍ରୋବ୍ଲେମଟା ହେଉଛି ଅନଲାଇନ୍ ସପିଂ ଏଇଥିପାଇଁ କରିବା କଥା ନୁହଁ। ଅଫଲାଇନ୍ ସପିଂରେ ଡାଇରେକ୍ଟ ପିନ୍ଧିଲା ଡ୍ରେସ୍, ଧରିକିନା ଆସିଲା। ଆহ ଆହ, ମାମା ତ ହିରୋଇନ୍। ଆଉ ମାମା ଡ୍ରେସ୍ ଦେଖ। ଡ୍ରେସଟା ଭଲ ହେଇଛି, ଢିଲା ହେଇଛି ତାର ଛାତି ପାଖରୁ। କ'ଣ କହିଲ, ହେଲ୍ଦି ନାହିଁ ଛୁଆଟା ନା ତା ଏଜ୍ ଅନୁଯାୟୀ। କ'ଣ କରିବା, ତାକୁ ଟିକେ ଟାଇଟ୍ କରିବାକୁ ପଡ଼ିବ ସେଇଠୁ। ମାମା ଲୋ, ତୋର ବାହାରି ଗଲାଣି ଡ୍ରେସ୍। ଟିକେ ଟାଇଟ୍ କରାହବ ସେଇ ଜାଗାଟା।
ସିଲି କରିଲେ ଟିକେ ଟାଇଟ୍ ହେଇଯିବ।
ଟିକେ ଟାଇଟ୍ କରିଦେଲେ ସେ ଠିକ୍ ହେଇଯିବ। ବାସ୍, ସେଇ ଗୋଟେ ଜାଗା ଟିକେ। ସେ କେମିତି ହେଉଛି ଦେଖୁନ। ଚାଲ, ବାବାଙ୍କୁ ଦେଖିବୁ, ଚାଲ ଚାଲ ଜଲ୍ଦି। ବାବା, ଦେଖୁନ, ଦେଖ ଝିଅଟାର ଡ୍ରେସ୍।
ଏଇଟା ସବୁଟା ଲମ୍ବା ଲମ୍ବା ହେଇଯାଉଛି।
ହଁ, ତାକୁ ଏଇଠୁ ଟିକେ ଟାଇଟ୍ କରିବାକୁ ପଡ଼ିବ। ହାଇଟ୍ ଠିକ୍ ଅଛି, ତାକୁ ଢିଲା ହେଉଛି। ମୋ ଝିଅର ଟିକେ ବି ଯଦି ନେଟ୍ କପଡ଼ା ହେବ ଆଉ ତାକୁ ଚୁଭିବ, ସେ ପିନ୍ଧିବନି ସେଟା। କିନ୍ତୁ କମ୍ଫର୍ଟେବୁଲ୍ କପଡ଼ାଟା, ମାନେ ସ୍ମୁଥ୍ କପଡ଼ାଟା ହେଲେ ପିନ୍ଧୁଛି। ମାମା, ମାମା, ଟିକେ ଆସ ନା ଚାଲିକି। ମାମା, ଟିକେ ହିରୋଇନ୍ ଚାଲି ଚାଲି ଦେ। Oh my God, oh my God, oh my God, ଓ। ମାମା, ଆଉ ଥରେ ଟିକେ ମଡେଲ ଚାଲି ଚାଲି ଦେଇକିନା ଆସନା। ହଁ, ଟିକେ ସିଆଡ଼ୁ ଚାଲିଗା, ସିଆଡ଼ୁ ଚାଲିଗା। କୁଆଡ଼େ ଯାଉଛୁ ମାମା? ସେଇଆଡ଼ୁ ମଡେଲ ଚାଲି ଚାଲିଗା। ହଁ, ଫିତାଟାରୁ ହିଁ ଇଏ କଲେ ହବ। ଆସେ ଆସେ, ଧୀରେ ଧୀରେ। ଓ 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 ଓ, ଆସେ ଆସେ, ହଁ ଆସେ।
ଦୁକା।
ଦୁକାନ ଆସେ।
ମତେ ଏଇଟା ଦିଅ।
ତୁ ଆସେ, ତୁ ଛାଡ଼ିକି ଆସେ। ତୁ ଚାଲିକି ଆସୁନୁ, ଟିକେ ଦେଖିବି କେମିତି ଦେଖ। ଏଇଟାକୁ ରଖିକି ଆସେ, ରଖିକି ଆସ।
ବାର ବାର ବଢିଆ।
ନାଇଁ, ତୁ ତାକୁ ରଖିକି ଆସ, ଯା ରଖିକି ଆସ। କେମିତି ଦେଖାଯାଉଛି ବୋଲେ। ହଁ, ତ ଏଇ ଡ୍ରେସଟା ତାକୁ ଭଲ ମାନୁଛି, ବଢ଼ିଆ ଦେଖାଯାଉଛି। କିନ୍ତୁ ନା, ଏଇ ଯେଉଁ ବେକଟା, ଏଇ ବେକଟା ତା ମୁଣ୍ଡରେ ଗଳିବାଟା ବହୁତ ମୁସ୍କିଲ ହେଇଯାଉଛି। ଷ୍ଟ୍ରେଚେବଲ୍ ଅଛି ବୋଲି ଗଳିଛି, ବଟ୍ ଭଲ ଦେଖାଯାଉଛି। ଟିକେ ଦୂରକୁ ଯା ଟିକେ। ତୁ କି ମଡ଼େଲ ହବୁ ମାମା? ଆସେ ଆସେ। ଓହ, ଭଲ। ଆଉ ଏଇଟା ଦେଖେଇଦେ। ଏଇଟା କେମିତି ହେଇଛି? ଭଲ ଲାଗୁଛି ନା? କିନ୍ତୁ ୟାର ମୁଣ୍ଡଟା ଗଳୁନି ଏଥିରେ। ମୁଣ୍ଡଟା ପୁରା ଜବରଦସ୍ତି ପୁରା। ଆକ୍ଚୁଆଲି ଏଇଟା ଇଲାଷ୍ଟିକ୍ସ ଅଛି ବୋଲି ପଶୁଛି। ମୁଣ୍ଡଟା ନ ଜବରଦସ୍ତି ନ ଗଳେଇଲେ ଗଳା ପାଖରୁ ଟାଇଟ୍ ହେବନି ନା। ମାମା, ଚାଲ, ଡ୍ରେସଟା ବାବାଙ୍କୁ ଦେଖେଇଦେ, ଜଲ୍ଦି ଚାଲ। ବାବାକୁ ଟିକେ ଦେଖେଇଦେ, ଚାଲ।
ଆସୁଛି।
କୁଆଡ଼େ ଗଲା ପୁଣି? ସିଆଡ଼େ କୁଆଡ଼େ? ବାବା, ଏଇ ଡ୍ରେସଟା ଟିକେ ଦେଖ, ଏଇ ଡ୍ରେସଟା ଟିକେ ଦେଖିଲ। ଆସ ବା, ତ ବାହାରେ ବସ। ଏଇଟା ଫାଣ୍ଟାଷ୍ଟିକ୍ ହେଇଛି।
ଫାଣ୍ଟାଷ୍ଟିକ। ଆଗେ ଆଗେ ମମ୍ମିଲା ଏକଦମ ବଢିଆ ହେଇଛି ନା? ଏକ ନମ୍ବର।
ହଁ, ଏକ ନମ୍ବର।
ଏକ ନମ୍ବର। ଚାଲ, ଏଇଟା ଭଲ ଦେଖାଯାଉଛି ନାଇଁ? ଏଇଟା ସୁଟ୍ କରୁଛି, ପୁରୁଣା କାଳିଆ ଡ୍ରେସ୍ ଭଳିଆ ହେଇଛି। ଏ ରୋବଟ, ରୋବଟ, ଆସେ। ମାମା, ଟିକେ ଚାଲିକି ଆ। ରୋବଟ ହେଇଛି ସେ। ଏଇଟା ଠିକ ଅଛି ଡ୍ରେସ୍ ତାକୁ। ଏଇଟା ଭଲ ହେଇଛି ମାମା, ଏଇଟା ଭଲ ହେଇଛି ନାଇଁ? ଏଇଟା ସୁଟ୍ କରୁଛି ଏଇ ଟାଇପ୍ର।
ଦେଖେ, ମୁଁ ଠୁମକା ଠୁମକା।
ହଁ, ନାଚିଲୁ। ठुमक ठुमक जब तू पहाड़ी का ठुमा, छन छनान बजर ठमक ठमा, चाल करके तेरा ना चूड़ी खन करा, चुनरी तेरी आहा चुनरी तेरी लाबी सरारा, ମତେ ତ ଗୀତ ଆସିନି, ମୁଁ କି ଗୀତ ଗାଇବି? जब तुझ जाए तू पहाड़ी कठमा, छन ना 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 ना। ହଁ, ठुमक ठुमक जब तुझ बाज तू। ଟିଭିରେ ଲଗେଇବି ଏଇନା? ମୁଁ ଟିଭିରେ ଆଉ କିଛି ଲଗେଇ ପାରିବିନି, ମୋତେ କିଛି କହନି। ଏ ମାମା, ମୋବାଇଲ ଆଣେ, ତୋର ଗୋଟେ ଫଟୋ ଉଠେଇକି ତୋ ବାପାକୁ ପଠେଇବା। ଆଜି ମୋର ଖାଇବାର ଅଛି ଭାତ, ଶାଗ, ଯେଉଁଥିରେ କି ନଡ଼ିଆ ପଡ଼ିକି ହେଇଛି। ଆଉ ଏଇଟା ହେଉଛି ମାନେ ପିଠଉ ଭଜା, ଗୋଟେ କାଙ୍କଡ଼ କଦଳୀର, ଆଉ ତା ସହିତ ଏଇଟା ହେଉଛି ଡାଲି। ମୋତେ କିନ୍ତୁ ଖାଇବା ବହୁତ ଇଣ୍ଟରେଷ୍ଟିଂ ଲାଗୁନଥିଲା। ମୋତେ ଟିକେ ମସଲା ତେଲ କ'ଣ ଗୋଟେ ଅଲଗା ଟାଇପ୍ର ମନ ହେଉଥିଲା। ମୁଁ ଏଠି ନେଇଯାଇଛି ମିକ୍ସଚର୍, ଲୁଣ, ଲଙ୍କା, ଲେମ୍ବୁ ଆଉ ରସୁଣ। ୟାକୁ ମୁଁ ଚକଟିକି ଖାଇବି ନିଜ ମନକୁ ଶାନ୍ତ କରିବା ପାଇଁ। ଏତେ ମିକ୍ସଚର୍ ଆକ୍ଚୁଆଲି ରାତିରେ ଖାଇବା କଥା ନୁହଁ, ମାନେ ଗୋଟେ ଚାମଚ ମିକ୍ସଚର୍ ବି ସଫିସିଏଣ୍ଟ, କିନ୍ତୁ ମାନେ ମୁଁ ନେଇଯାଇଛି ଟିକେ ଅଧିକା। ଚାଲ, ଆଜି ହେଇଛି ପୋଟଳ ଆଳୁର ମସଲା ତରକାରୀ ଆଉ ତା ସହିତ ରୁଟି। ତ ଇଏ ହେଇସାରିଲାଣି, ୟାକୁ ବନ୍ଦ କରିଦେବା। ଟାଇମ୍ ଏବେ 9:30 ହେଇଗଲାଣି। 10ଟା ବେଳେ ତ ମୁଁ କେବେ ଭିଡ଼ିଓ ପକାଇ ପାରୁନି। ଭିଡ଼ିଓ ପକଉ ପକଉ 10:30 ହେଇଯାଉଛି। ମୋର ଟିକେ 5 ମିନିଟ୍ର ଏଡ଼ିଟିଂ ବାକି ଅଛି। ଏଡ଼ିଟିଂ ପରେ ତାକୁ ସେଭ୍ କରିବି, ସେଭ୍ କଲା ପରେ ତାକୁ ପକେଇକି ସେଡ୍ୟୁଲ୍ କରିବି, ତାପରେ ଯାଇକି ଆମେ ଭିଡ଼ିଓଟାକୁ ପୁଣି କଣ୍ଟିନ୍ୟୁ କରିବା। ମୋ ମାମା ଗୋଟେ ଗୀତ ଗାଇବ, ମୁଁ ଶୋଇବି। ଗୀତଟା ଗାଇଦେଲୁ।
ହଁ, ଦେବରାଜ।
ନାଇଁ, ଆଗରେ ଆଗରେ।
ଆଗେ ଆସୁଛି।
ଆଗେ ଆସୁଛି।
ତାଳଧ୍ୱଜ ରଥ।
ତାଳଧ୍ୱଜ ରଥ।
ବସିଛି ବାଉନ ଭାଇ।
ବସିଛି ବାଉନ ଭାଇ।
ଆଗେ ଚାଲୁଛି ତାବଲ ନଡ଼େ ହଚତି ସୁବଡ।
ନାଇଁ, ଫାଷ୍ଟ ଆଗେ ଚାଲୁଛି ତାଳଧ୍ୱଜ ରଥ।
ଆଗେ ଚାଲୁଛି ତାଳଧ୍ୱଜ ରଥ।
ବାହାରିଛି ଜଗା ରାଇଜ ବୁଲି, କ'ଣ ଗୀତଟା ଗାଉନୁ?
ବାହାରୁଛି ଜଗରାଜ ବୋଲି, ଆଗେ ଚାଲୁଛି ତାଳଧ୍ୱଜ ରଥ, ବସିଛି ବାଉନ ଭାଇ।
କ'ଣ ଗାଉଛୁ? ଆଉ ଦେବରାଜଟା ଗାଇଥିଲୁ।
ଦେବରାଜ ସେଜମାନ ପାବନାର ପଙ୍କଜମ ଇଆଲେ ନାଗି ସୁତ ବିନୁ ଶେଖ ପିତର
ଜଜମାନ ପାବନାଦି ପଙ୍କଜମ ସୁକରମ ଶୁଭାଗରମ।
ନାଡ଼େ ଦାରୁଗି ବିନୁ ବନ୍ଦିତୋପି ଖପଦಂ ନୀଳକଣ୍ଠ ମସିତେପେ ଡାଳ କାପେ ନୋଚନ କାଳ କାଳ ମମ୍ବୁରାଖ୍ୟ ପୁଷ୍ରମ ବିଦହಂ।
କ୍ଷୀରି ଖାଇବା ଗୀତଟା ଗାଇଦେଲୁ।
ଆସ କ୍ଷୀରି ରାନ୍ଧିବା, ମିଲି ରାନ୍ଧିବା, ମିଳିମିଶି ଖାଇବା।
ଆସ କ୍ଷୀରି ରାନ୍ଧିବା, ମିଳିମିଶି ଖାଇବା।
ଚାମଚ ନବ, ଆମେ ଚାମଚ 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 ଧରି ଖାଇବା।
କି
କିଏ ଗିନା ନେବେ, ଗିନା ଗିନା ଧରି ଖାଇବା।
ଗିନା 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 ଧରି ଖାଇବା। ଆଉ ଗୋଟେ ମାମା ଗୋଟେ ଟ୍ରେନ୍ ଗୀତ ବି ଗାଉନଥିଲୁ, କ'ଣ ଛୁକୁ ଛୁକୁ ଧୂଆଁ ଉଡ଼େଇ, କ'ଣ ସେଟା ଗୀତଟା?
ଚାଲେ ଲଗାରେ ଗଲା ନୂଆ ଚାରି।
ଚାଲିଲା ଗାଡ଼ି ଗଲା ଧୂଆଁ ଛାଡ଼ି ଉଁ ଉଁ, ତାପରେ
ବୁଦୁ ବୁଦୁ ଗଲା ଧୂଆଁ ଛାଡ଼ି, ଗଲା ଧୂଆଁ ଛାଡ଼ି।
ବୁଦୁ ବୁଦୁ କଲା ଧୂଆଁ ଛାଡ଼ି, କଲା ଧୂଆଁ ଛାଡ଼ି, କଳା ଧୂଆଁ ଛାଡ଼ିକି ଚାଲୁଛି ଗାଡ଼ି। ଆଉ କ'ଣ ଗୀତ ଜାଣିଛୁ? ଆଉ ଗୋଟେ ଗୀତ ଗାଇଦେ।
ନାଇଁ,
ଗାଉନୁ?
ମୁଁ ଆଉ ଗୀତ ଗାଇପାରିବିନି।
ମୁଁ ଚାଲିଲି ମୋ ମୁହଁରେ ଟିକେ ସଫା କରିଦେଇକିନି ମୁହଁରେ ଫେସ୍ ପ୍ୟାକ୍ଟାକୁ ଲଗେଇବି।
ନା ଚାଲ।
ତାପରେ ଯେତେ ସବୁ କହିନଥିଲି ସଜାଡ଼ିକି ରଖିବାର ଅଛି, ଚାଲ ଗୋଟେ ଥାକ ହେଲେ ବି 10 ମିନିଟ୍ରେ ସଜାଡ଼ି ଦେଇକି ରଖିଦେବା, ନହେଲେ ଭଲ ଲାଗିବନି। କାଲି ସଣ୍ଡେରେ ବହୁତ କାମ ଅଛି। କାଲି ମେ ବି ମୁଁ କାର୍ ବୁକିଂ ପାଇଁ ଯାଇପାରେ। କାଲି ମେ ବି ସେ ଯେଉଁ ସାଙ୍ଗ ଭାଇ ଜଣେ ଅଛନ୍ତି, ତାଙ୍କ ଘରୁ ଯାଇକି ଭାଉଜଙ୍କୁ ଦେଖା କରିକି ଗିଫ୍ଟ ଦେଇପାରେ। ଆଉ କାଲି ଯେମିତି ବି ହଉ ମାମା ପାଇଁ ଯାଇକି କ'ଣ ଆଣିବାକୁ ପଡ଼ିବ?
କଣ?
କ'ଣ ଆଣିବାକୁ ପଡ଼ିବ?
କିଛି ଆଣିବାକୁ?
ଜନ୍ମାଷ୍ଟମୀର ସପିଂ କରିବାକୁ ପଡ଼ିବ। କାରଣ ମାମା କ'ଣ ହବ? ମାମା କ'ଣ ହବ? ସ୍କୁଲକୁ ଯିବ କ'ଣ ହେଇକି?
ଲୁକେଇକି ରାଜା ହେବେ।
ହଁ, ତ ତା ପାଇଁ ଡ୍ରେସ୍ ଆଣିବାକୁ ପଡ଼ିବ। କିଛି ବି ଏଥର ସପିଂ ମପିଂ କରିନି ମୁଁ।
ନାଇଁ ନାଇଁ, ମାରି ଗାବେ।
ଆଁ, ମା ଦୁର୍ଗା ହବୁ?
ମାରି ଗାବେ। ହଁ।
ମା ଦୁର୍ଗା ହବାର ଟାଇମ୍ ଆସୁନି କି? ମା ଦୁର୍ଗା ହବାର ଟାଇମ୍ ଆସୁନି। ଚାଲ ତ ସାଙ୍ଗମାନେ, ସବୁଠୁ ଫାଷ୍ଟ ତ ହାପି ଜନ୍ମାଷ୍ଟମୀ ଟୁ ଅଲ୍। ଆପଣମାନଙ୍କୁ ଜନ୍ମାଷ୍ଟମୀର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆଜି ମୁଁ ଏଇ ଯେଉଁ ଭିଡ଼ିଓଟା ଆପଣମାନେ ଦେଖୁଛନ୍ତି, ଏଇଟା ବହୁତ ଲମ୍ବା ଥିଲା, ପାଖାପାଖି ଆହୁରି 20 ମିନିଟ୍ର ଏଡ଼ିଟିଂ ଥିଲା। ମୁଁ ଏଡ଼ିଟିଂ ପାର୍ଟଟା ବିଲକୁଲ ସମ୍ଭାଳି ପାରିଲିନି, କାରଣ କାଲି ଥିଲା ସଣ୍ଡେ। କାଲି ମାମାର ଜନ୍ମାଷ୍ଟମୀର ସପିଂ, କାର୍ର ବୁକିଂ, ଆପଣମାନେ ପଚାରୁଥିଲେ ନା କାର୍ କେବେ ଆସୁଛି, କେବେ ଆସୁଛି, ତ କାର୍ର ବୁକିଂ, ବହୁତ କିଛି ଏମିତି ସେଡ୍ୟୁଲ୍ ହେଇକି କାମ ରହିଗଲା, ଯେଉଁଥିପାଇଁ କି ଭିଡ଼ିଓ ଏଡ଼ିଟିଂ ହେଇପାରିଲାନି। ଆଉ ଏବେ ମୋର ଅଫିସ୍ ଟାଇମ୍ ବି ହେଇଗଲାଣି, ମୁଁ ଅଲରେଡ଼ି ଅଫିସ୍ ବସ୍ ମିସ୍ କରିଦେଇଛି। ମାମାକୁ ଆଜି ମୁଁ ରାଧା ବେଶରେ ସଜେଇଛି, ମେକଅପ୍ କରିଛି। ତ ଏଇ ସବୁ ଚକ୍କରରେ କ'ଣ ହେଇଛି ନା ଆପଣଙ୍କର ଭିଡ଼ିଓଟାକୁ ମୁଁ ପୁରା କମ୍ପ୍ଲିଟ୍ ଏଡ଼ିଟିଂ ବିଲକୁଲ ବି କରିପାରିଲିନି। ତ ଯେଉଁ ବାକି ଅଧା ବାକି ରହିଛି, ଯେମିତିକି ମୋର ଏଇ ଥାକରେ ଯେତିକି ସାରା ସାମାନ ଥିଲା, ଯେଉଁ ସଜଡ଼ା ସଜଡ଼ି ହେଇଛି, ସେଗୁଡ଼ା ସବୁ ମୁଁ ଧୀରେ ଧୀରେ ଅଲଗା ଅଲଗା ବ୍ଲଗ୍ରେ ମଝିରେ ମଝିରେ ପୁରେଇ ପୁରେଇକି ଦେଖିବି, କ'ଣ ପାଇଁ ନା ମୋ ପାଖରେ ଆଉ କିଛି ବି ରାସ୍ତା ନାହିଁ ନା। ତ ସାଙ୍ଗମାନେ, କାଲି ମୋର ସଣ୍ଡେ ବ୍ଲଗ୍ ତ ଆସିବା କଥା, ମାନେ ଯଦି ମୁଁ ଦେଖିବି ଡେଟ୍ ଅନୁଯାୟୀ, କିନ୍ତୁ କାଲି ମୋର ଆସିପାରିବନି। ତା ପଛରେ ଗୋଟେ ମାତ୍ର ରିଜନ୍ ହେଉଛି କି ଯେହେତୁ ଜନ୍ମାଷ୍ଟମୀ ଅଛି, ଆଉ ମାମାର ଜନ୍ମାଷ୍ଟମୀ ସପିଂ ଆଉ ମାମାର ଜନ୍ମାଷ୍ଟମୀ ଲୁକ୍ଟା ହିଁ କାଲି ଆସିବ। ତ ଏଇଥର ଟିକେ 3-4 ଦିନ ଏପଟ ସେପଟ ହେଇଯାଇଛି ବ୍ଲଗ୍ ଗୁଡ଼ାକୁ। I Hope ଆପଣମାନେ ମୋର ପ୍ରୋବ୍ଲେମଟା ବୁଝିପାରୁଥିବେ ବୋଲି। ତ ଚାଲ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। କାଲି ଆପଣମାନଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ଆସିବ। ତ ଦେଖା ହେବ ନୂଆ ଭିଡ଼ିଓରେ। ବାଇ ସାଙ୍ଗମାନେ।